ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଣ୍ଡୁଆ ପରିମାଳ ଅଞ୍ଚଳରେ ଥିବା ଜକା ଗ୍ରାମରେ ବହୁ ପୁରାତନ ମହିମା ଆଶ୍ରମରେ 30 ବର୍ଷରୁ ଉର୍ଦ୍ଧ୍ୱ ରହୁଥିବା ପ୍ରମୋଦ ବାବାଙ୍କର 72 ବର୍ଷ ବୟସରେ ପରଲୋକ ହୋଇଯାଇଛି। ବାବାଙ୍କର ଜନ୍ମ ଅନୁଗୁଳ ଜିଲ୍ଲା ତେନ୍ତଲୋଇ ଗ୍ରାମରେ ହୋଇଥିଲା। ବାବା ମାଟ୍ରିକ ପାସ୍ କଲା ପରେ ପିଲାଟି ବେଳୁ ସନ୍ନ୍ୟାସୀ ହୋଇଯାଇଥିଲେ। ମହିମା ପ୍ରସାର ପ୍ରଚାର କରି ବିଭିନ୍ନ ଆଶ୍ରମ ଓ ତୀର୍ଥଯାତ୍ରା ପରିଭ୍ରମଣ କଲା ପରେ ଶେଷରେ ଜକା ଗ୍ରାମରେ ମହିମା ଆଶ୍ରମରେ ରହୁଥିଲେ। ବାବା ପରେ ସଂସ୍କୃତ ସ୍ନାତକ ଡିଗ୍ରୀ କଲା ପରେ ସଂସ୍କୃତ ମହାବିଦ୍ୟାଳୟରେ ଶିକ୍ଷକ ଭାବେ କିଛିଦିନ କାମ କରିଥିଲେ। ଅନେକ ଅନେକ ସ୍ଥାନରେ ଶିକ୍ଷାନୁଷ୍ଠାନ ଗଠନରେ ମୁଖ୍ୟ ଭୂମିକା ନେଇଥିଲେ। ତାଙ୍କ ତତ୍ତ୍ୱାବଧାନରେ ମହିମା ଧର୍ମ ବିଷୟରେ ଶିକ୍ଷା ଦେଇ ବିଦେଶ ଲୋକଙ୍କୁ ସ୍ନାତକ ହାସଲ କରାଇବାରେ ସାହାଯ୍ୟ କରିଥିଲେ। ବାବା ଜଣେ ମେଳାପୀ ବ୍ୟକ୍ତି ଥିଲେ। ତାଙ୍କ ପରଲୋକରେ କିଛି ସାଧୁ ସନ୍ନ୍ୟାସୀ ଆସି ଶେଷ ଦର୍ଶନ କରି ସମାଧି ଦେଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।